ଆଜିର ଅନୁଚିନ୍ତାରେ ଚାଲନ୍ତୁ ଦେଖିବା, ଡାଇନିଂ ହଲରେ କେଉଁ ଦିଗକୁ ମୁହଁ କରି ଖାଇବା ଦ୍ୱାରା ପରିବାରର ସମସ୍ତ ସଦସ୍ୟଙ୍କ ଭିତରେ ଭଲ ସମ୍ପର୍କ ଏବଂ ସ୍ନେହ ଶ୍ରଦ୍ଧା ବଜାୟ ରହିଥାଏ। ଡାଇନିଂ ହଲରେ ଖାଇବାକୁ ହେଲେ ପ୍ରଥମେ ଗୃହକର୍ତ୍ତା ପୂର୍ବ ଦିଗକୁ ମୁଖ କରି ବସି ଖାଇବେ। ଏହା କର୍ତ୍ତାଙ୍କ ନିମନ୍ତେ ଶୁଭଦାୟକ ହୋଇଥାଏ। ଗୃହର କୌଣସି ସଦସ୍ୟ କେବେ ହେଲେ ଦକ୍ଷିଣ ଦିଗକୁ ମୁଖ କରି ଭୋଜନ କରିବେ ନାହିଁ। ଏହା ସମସ୍ତଙ୍କ ନିମନ୍ତେ ଅମଙ୍ଗଳଦାୟକ ହୋଇଥାଏ। ବରଂ କର୍ତ୍ତାଙ୍କୁ ବାଦ ଦେଇ ଗୃହର ଅନ୍ୟ ସଦସ୍ୟମାନେ ଉତ୍ତର ଦିଗକୁ କିମ୍ବା ପଶ୍ଚିମ ଦିଗକୁ ମୁଖ କରି ବସି ଭୋଜନ କରିପାରିବେ। ଏ ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କଲେ ମଧ୍ୟ ଗୃହରେ ଛୋଟ ଛୋଟ କଳହର ସୂତ୍ରପାତ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Bye friends.